ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ପଣସର ଚକୁଳି ପିଠା। ଏବେ ତ ପଣସ ଇଜିଲି ଆଭେଲେବୁଲ୍ ହେଉଛି, ଆପଣ ଚାହିଁଲେ ୟାକୁ ଘରେ ଆରାମସେ ବନେଇ ପାରିବେ। ଆଉ ଏଇ ପିଠା ବହୁତ ସଫ୍ଟ ଆଉ ଖାଇବା ପାଇଁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗେ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ଗାୟତ୍ରୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ତ ତା ପାଇଁ ମୁଁ ଏଇଠି କିଛି ପାଚିଲା ପଣସ ନେଇଛି ଆଉ ପଣସର ମଞ୍ଜିକୁ ବାହାର କରିନେବି। ଏହିପରି ସବୁ ପଣସର ମଞ୍ଜିକୁ ବାହାର କରିନେବି। ଏଇଠି ମୁଁ ସବୁ ପଣସର ମଞ୍ଜିକୁ ବାହାର କରିନେଇଛି। 2 କପ୍ ଅରୁଆ ଚାଉଳ 5 ଘଣ୍ଟା ଆଗରୁ ବତୁରାଇ ରଖିଥିଲି ଆଉ ଚାଉଳ ପୁରା ବତୁରି ଯାଇଛି। ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେଇଦେବି। ମଞ୍ଜି ଛଡ଼େଇକି ରଖିଥିବା ପଣସକୁ ଦେଇଦେବି ଆଉ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିନେବି। ବ୍ୟାଟର ତିଆରି କରି ନେଇଛି। ଗୋଟେ ବାଉଲ ନେଇଛି, ସେଥିରେ ବ୍ୟାଟରକୁ ଦେଇଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ବ୍ୟାଟରକୁ ଏମିତି କଣ୍ଟିନ୍ୟୁ ଗୋଳେଇ ନେବି। ବ୍ୟାଟର ପୁରା ଫ୍ଲପି ହେଇଯାଇଛି ଆଉ ବ୍ୟାଟର କନସିଷ୍ଟାନ୍ସି ଏତିକିରେ ହିଁ ରଖିବେ। ଗ୍ୟାସ୍ ଅନ୍ କରିକି ତାୱା ଗରମ କରି ନେଇଛି। ତେଲ ଦେଇ ଚାରିଆଡ଼େ ସ୍ପ୍ରେଡ୍ କରିନେବି ଆଉ ବ୍ୟାଟରକୁ ଦେଇ ଚକୁଳି ତିଆରି କରିନେବି। ଚକୁଳି ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟକୁ ଲେଉଟେଇ ଦେବି। ଆଉ ଚକୁଳି ଧୀରେ ଧୀରେ ଫୁଲିବାକୁ ଲାଗିଲାଣି। ଚକୁଳି ପିଠା ଦୁଇ ପଟ ସାଇଡ଼୍ ହେଇଗଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହିପରି ସବୁ ଚକୁଳି ପିଠାକୁ ତିଆରି କରିନେବି। ସକାଳେ ଟିଫିନରେ ଏଇ ଚକୁଳି ପିଠାକୁ ବନେଇକି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। Thank you.